ଯେଉଁ ଜିନିଷଟା ଲୁଚାଯାଏ, ସେଇଠି ହିଁ ଖବର ଥାଏ। ସେଇ ଜିନିଷଟାକୁ ଆଣିକି ଯଦି ପରିପ୍ରକାଶ କରିକି ଲୋକଙ୍କ ପାଖକୁ ଆଣିପାରିଲେ, ସେଇଟା ହେଲା ରିଅଲ୍ ସାମ୍ବାଦିକତା।
ନମସ୍କାର ଦର୍ଶକ ବନ୍ଧୁ, ରାଇଜିଂ ଓଡ଼ିଶାର 10 ପ୍ରଶ୍ନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିପିନ ସିଂ। ଅବଶ୍ୟ ସାର୍ଙ୍କ ଚେହେରା ସମସ୍ତଙ୍କ ସହିତ ବର୍ତ୍ତମାନ ପରିଚିତ, ତଥାପି ସାର୍ଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଜଣେ ସାମ୍ବାଦିକ ଭାବରେ ସାମ୍ବାଦିକ ହେବା ପାଇଁ ବା ଏ ବୃତ୍ତିକୁ ବାଛିବା ପାଇଁ ମାନେ କାହିଁକି ବାଛିଲେ?
କି ସେମିତି କିଛି ମୋର ମନରେ ନଥିଲା। ପାଠ ପଢ଼ିଲା ପରେ ମାନେ ସବୁ ବିଭିନ୍ନ ପ୍ରକାର ଖବରକାଗଜ ପଢ଼ୁଥିଲୁ, ସାମ୍ବାଦିକମାନଙ୍କୁ ଦେଖୁଥିଲୁ ଆଉ ନ୍ୟୁଜ୍ ବି। ମୁଁ ବିଏ ପାଠ ପଢ଼ିଲା ବେଳଠୁ ସାମ୍ବାଦିକତା ସହିତ ମୁଁ ଜଡ଼ିତ ଥିଲି। କେନ୍ଦ୍ରାପଡ଼ାରେ ଯେତେବେଳେ ଆମେ କଲେଜରେ ପାଠ ପଢ଼ୁଥିଲୁ, ସେତେବେଳେ ଆମେ ସେବେ ଅଛନ୍ତି ଶ୍ରୀରାମ ଦାସ ଅଛନ୍ତି, ସେ ଗୋଟେ ସୋମବାର ଆମେ ବାହାର କରୁଥିଲୁ। ସେତେବେଳଠୁ ଗୋଟେ ମନ ଭିତରେ ରହିଥିଲା ଯେ ବିଭିନ୍ନ ଲୋକଙ୍କୁ ପ୍ରଶ୍ନ କରିବା, ବିଭିନ୍ନ ପାଖକୁ ଯିବା, ସମସ୍ତଙ୍କ ସମ୍ପର୍କ ଯାଇକି ଲେଖିପାରୁଥିଲା କିଛି ଜିନିଷ। ଯେକୌଣସି ଗୋଟା କିଛି ଅନ୍ୟାୟ ହେଉଥିଲା, ତାକୁ ଦେଖିକି ତା ସମ୍ପର୍କରେ ଆମେ ସ୍ୱର ଉତ୍ତୋଳନ କରିବା ଅପେକ୍ଷା ଲେଖି ପାରୁଥିଲୁ। ସେଇ ସବୁ ଜିନିଷ ଆମକୁ ବେଶୀ ପ୍ରେରଣା ଦେଇଥିଲା। ପ୍ରଜାତନ୍ତ୍ରରେ ପ୍ରଥମେ ସାମ୍ବାଦିକତା ଆରମ୍ଭ କଲୁ। ସାମ୍ବାଦିକତା ଆରମ୍ଭ କରୁ କରୁ ତାପରେ ଧରିତ୍ରୀ ଯାଇଥିଲୁ, ଧରିତ୍ରୀରୁ ତାପରେ ନୀତିଦିନ ଗଲୁ, ତାପରେ ନିଜର ଏଇଖିଣା କରିକି କାର୍ଯ୍ୟକ୍ରମ କରୁଛୁ ଆଉ ସାମ୍ବାଦିକ ବୃତ୍ତିକୁ ଆଉ ଛାଡ଼ିଗଲା।
ତୃଣମୂଳ ସ୍ତରରେ ହେଉ କିମ୍ବା ରାଜ୍ୟସ୍ତରୀୟ, ପ୍ରକୃତରେ ରିପୋର୍ଟିଂ କରିବା ପାଇଁ କେଉଁ କ୍ୱାଲିଟି ରହିବା ଦରକାର, କ'ଣ ସବୁ ଆବଶ୍ୟକ ରହିଛି?
ସେମିତି ରିପୋର୍ଟିଂ ପାଇଁ ଆପଣଙ୍କ ଉପରେ ନିଷ୍ଠା ଦରକାର। କିଛି ସେମିତି କିଛି ଆବଶ୍ୟକ ଏମିତି ଏଇ ଜିନିଷ ଥିବା ଦରକାର, ସେଇ ଜିନିଷ ନୁହେଁ, କିନ୍ତୁ ନିଜର ଇଣ୍ଟରେଷ୍ଟ ଥିବା ଦରକାର। ନିଜର ଇଣ୍ଟରେଷ୍ଟ ନ ରହିଲେ ଆପଣ ରିପୋର୍ଟିଂ କରିପାରିବେନି। ତେଣୁ ଆଉ ରିପୋର୍ଟିଂ କରିବା ମାନେ ନୁହେଁ ଆମେ ଅଳସୁଆ ହେବେ। ଇଣ୍ଟରେଷ୍ଟ ରହିଲେ ଆପଣ ସବୁ କାମ କରିପାରିବେ। ଦେଖନ୍ତୁ, ବେଳେବେଳେ ଆମେ ଖାଇପାରୁନା, କିନ୍ତୁ ସେଟାକୁ ଆମକୁ କିଛି ଲାଗେନି। ଆମେ ଯେତେବେଳେ ଆନ୍ଦୋଳନ ହୁଏ, ବହୁତ ସମୟରେ ଆମେ ଖାଉନା। କେତେବେଳେ ଡିନର କରୁଥିବୁ, ବ୍ରେକଫାଷ୍ଟ କରିନଥିବୁ, ଲଞ୍ଚ କରିନଥିବୁ, ଏକାଥରେ ଯାଇକି ଡିନର କରୁ। କେତେବେଳେ କେତେବେଳେ ଖାଇବୁ ତ ତାର ଠିକ୍ ଠିକଣା ନଥାଏ, ଆଉ କେଉଁଠି ଖାଉ, କ'ଣ କରୁ, ତାର ବି ଠିକ୍ ଠିକଣା ନଥାଏ। ତେଣୁ ରିପୋର୍ଟିଂ କରିବାର ଗୋଟେ ଅଲଗା ପ୍ରକାର ଚାର୍ମ ଥାଏ, ସାମ୍ବାଦିକତାର ଚାର୍ମ। ଆଉ ଯେଉଁମାନେ କରିଛନ୍ତି ସେ ଏବେ ତ ସେ ସାମ୍ବାଦିକତା ନାହିଁ, ଆଉ ସେଗୁଡ଼ା କହିଲେ କିଏ ବିଶ୍ୱାସ କରିବେ କି ନାହିଁ। ଆଉ ବହୁ ବରିଷ୍ଠ ସାମ୍ବାଦିକ ଥିଲେ, ଆମେମାନେ ସେତେବେଳେ ଯେଉଁ ସାମ୍ବାଦିକତା ଆରମ୍ଭ କରୁଥିଲୁ, ବର୍ତ୍ତମାନ ସେଇଟା ନାହିଁ।
ସ୍ପଟ୍ ରିପୋର୍ଟିଂ ପାଇଁ ମାନେ ଚ୍ୟାଲେଞ୍ଜିଂଟି କ'ଣ, ମାନେ ଗୋଟେ ଚ୍ୟାଲେଞ୍ଜ କ'ଣ ଆସିଯାଏ ସ୍ପଟ୍ ରିପୋର୍ଟିଂ କରିବା ସମୟରେ?
ସ୍ପଟ୍ ରିପୋର୍ଟିଂ ପାଇଁ ବହୁତ ସମୟରେ ଚ୍ୟାଲେଞ୍ଜିଂ ଥାଏ। ସେଇଟା କିଛି ନିର୍ଦ୍ଦିଷ୍ଟତା ନଥାଏ। ହଠାତ୍ ସ୍ପଟ୍ ରିପୋର୍ଟିଂ କରୁଛନ୍ତି ଆପଣ, ଯଦି ଢେଲା ପଥର ମାଡ଼ ହେଲା, ତେଣୁ ଆପଣଙ୍କୁ ସେଠି ଢେଲା ପଥର ଖାଇବାକୁ ବି ପଡ଼ିବ। ବହୁତ ସମୟରେ ଆମ ସାମ୍ବାଦିକ, ଅବଶ୍ୟ ମୁଁ ତ କେବେ ଇଞ୍ଜର୍ଡ଼ ହେଇନି, ଆମର ବହୁତ ସାଙ୍ଗସାଥି ଏବଂ ଇଞ୍ଜର୍ଡ଼ ହେଇଛନ୍ତି। ଆଉ ଗୋଟେ ଜାଗାରେ ପୋଲିସ ଲାଠି ଚାର୍ଜ କରିଛି, ମାଡ଼ ଖାଇଛନ୍ତି। ସତ୍ୟନଗର ଯେତେବେଳେ ବସ୍ତି ଉଠିଲା ସତ୍ୟନଗର ଭିତରୁ, ସେତେବେଳେ ପୋଲିସ ଯେଉଁଭଳିଆ ମାଡ଼ ମାରିଛି, ଆଉ ସାମ୍ବାଦିକଙ୍କୁ ଆଉ ନ କହିଲେ ଭଲ। କିନ୍ତୁ ଆମେ ସେତେବେଳକୁ ଆମେ କାହିଁକି ସେମାନେ ପୋଲିସ, ଏ ଯେଉଁ ଗୁର୍ଖା ସେତେବେଳେ ଥିଲେ, ଗୁର୍ଖା ମାନେ ସାମ୍ବାଦିକ କାର୍ଡ଼ ଦେଖିଲେ, ସାମ୍ବାଦିକ କାର୍ଡ଼ ଦେଖିକି ଫୋପାଡ଼ି ଦେଲେ ଏବଂ ବାଡ଼େଇଲେ। ସେ ସବୁ କିଛି ବୁଝନ୍ତିନି। ତେଣୁ ଆମେ ସବୁଠୁ ସେ ହେଉଛି ଯେ ପୋଲିସର ଯେଉଁ ହାୟର ଅଥରିଟି ଯିଏ ଥିବେ, ତାଙ୍କରି ପାଖରେ ରହିକି ଯଦି ଆପଣ କଲେକ୍ସନ୍ କରିପାରିବେ, ସବୁଠାରୁ ସେଇଟା ସେଫ୍। ବା ବହୁତ ସମୟରେ ଆମର ଉତ୍ସାହିତ ଯେଉଁ ଗଣ୍ଡଗୋଳ ହେଉଛି, ବାଡ଼ାପିଟ ହେଉଛନ୍ତି, ଆମେ ଟିକେ ଖବର, ସେତେବେଳେ ତ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏତେ ନଥିଲା, ଆମେ ଯାଇକି ରିପୋର୍ଟିଂ କରିବାର ଥିଲା। 85 ମସିହା, 87 ମସିହାରେ ଏତେ ତ ଏଗୁଡ଼ା ନଥିଲା ନା, ତେଣୁ ଆମକୁ ରିପୋର୍ଟିଂ କରିବାର ଥିଲା। ଆମେ ସବୁବେଳେ ଯାଇକି ଇଚ୍ଛା ହୁଏ ଯେ ମାଡ଼ଗୋଳ ହେଉଛି, ଯିବା ଦେଖିବା। ସେ ସବୁ ଦେଖିବାର ଯେଉଁ ଇଣ୍ଟରେଷ୍ଟ ଭିତରେ ବି ବହୁତ ଜାଗାରେ ମାଡ଼ ବି ହେଇଛି। ତେଣୁ ସେଗୁଡ଼ାକରେ ଗୋଟେ ଚ୍ୟାଲେଞ୍ଜିଂ ଥାଏ। ସେଇଟାକୁ ଯେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଲା, ଇଏ ହେଲା, ସେଇଟା ଆମେ କହୁ, କିନ୍ତୁ ତାର କୌଣସି ବିକଳ୍ପ ନଥାଏ। କିନ୍ତୁ ଆପଣ ନଗଲେ, କ୍ଷେତ୍ରକୁ ନଗଲେ ରିପୋର୍ଟିଂ କରିପାରିବେନି। ଆଉ ତାପରେ ଶୁଣିକି ରିପୋର୍ଟିଂ କରିବା ଆଉ ଆଖିରେ ଦେଖିକି ରିପୋର୍ଟିଂ ଭିତରେ ବହୁତ ତଫାତ୍। କାରଣ ଆପଣ ଆଖିରେ ଯେଉଁ ଜିନିଷଟାକୁ ଦେଖିଥିବେ, ସେଇଟାକୁ ଲେଖିଲା ବେଳକୁ ଯେଉଁଭଳି ଭାବରେ ପରିପ୍ରକାଶ କରିବେ, ଆପଣ ଯେଉଁ ଫିଲିଂଟା ଆସିବ, ସେଭଳିଆ ଫିଲିଂ ଆପଣ କିଏ କହିଦେଲେ ସେଇଟା ଆସିବନି। ତେଣୁ ଫିଲ୍ଡ ରିପୋର୍ଟିଂର ଅଧିକ ଚାର୍ମ ଥାଏ।
ଜଣେ ସଫଳ ସାମ୍ବାଦିକ ହେବା ପାଇଁ ରାଜନେତା ଓ ବ୍ୟୁରୋକ୍ରାଟଙ୍କ ସହ ସମ୍ପର୍କ ନିବିଡ଼ ହେବା ଜରୁରୀ ଅଛି କି?
ନିଶ୍ଚିନ୍ତ ଭାବରେ। ଆପଣ କାହାକୁ ନେଇକି ସାମ୍ବାଦିକତା କରିବେ? ଅଫିସର ଆପଣଙ୍କୁ ଖବର ଦରକାର ନା, ଖବର କିଏ ଦେବ? ଆପଣ କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଯଦି ସମ୍ପର୍କ ନ ରଖିବେ, ତାଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ନ ହେବେ, ସିଏ ଆପଣଙ୍କୁ ସିକ୍ରେଟ୍ ଜିନିଷ କହିବନି। ସିକ୍ରେଟ୍ ଜିନିଷରେ ହିଁ ଆପଣ ପରିପ୍ରକାଶ କରିବା।
ହିଁ ମୁଖ୍ୟ ବଡ଼ ସାମ୍ବାଦିକତା। ଆଉ ସାମ୍ବାଦିକତାର ହେଉଛି ଆପଣ ଯେଉଁ ଜିନିଷଟା ବେଶୀ ଲୁଚାଯିବ, ସେଇ ଜିନିଷଟାକୁ ଯଦି ଆପଣ ପରିପ୍ରକାଶ କରିବେ, ସେଇଟା ହେଉଛି ମୁଖ୍ୟ ସାମ୍ବାଦିକତା। ଯେଉଁଟା ସମସ୍ତେ ଜାଣିବେ, ଓପନ୍ ହେଉଛି, ଯେ ପରିପ୍ରକାଶ କରାହେଉଛି, ସେଥିରେ କିଛି ଚାର୍ମ ନଥାଏ।
ଜଣେ ସାମ୍ବାଦିକ ତିଷ୍ଠି ରହିବା ପାଇଁ ତାର ପରିବାର ସପୋର୍ଟ, ପାରିବାରିକ ଭିତ୍ତିଭୂମି କେତେ ଜରୁରୀ?
ନିଶ୍ଚିନ୍ତ, ଏଇଟା ବଡ଼ ବଡ଼। ଦେଖନ୍ତୁ, ଯଦି ସାମ୍ବାଦିକତା କରିବାକୁ ଯଦି ଆପଣ ସଫଳ ସାମ୍ବାଦିକ ହେଉଛନ୍ତି, ପରିବାରର ସହଯୋଗ ନିହାତି ଦରକାର, ସପୋର୍ଟ। ଦେଖନ୍ତୁ, ମୁଁ ଯେତେବେଳେ ସାମ୍ବାଦିକ, ମୋ ପତ୍ନୀ ଯଦି ମୋତେ ସପୋର୍ଟ ନ କରିବ, ମୁଁ କ'ଣ କରିପାରିବି? ମୁଁ ମୋର ଡ୍ୟୁଟି ହେଲା 24 ଘଣ୍ଟା, ମୁଁ ବାହାରେ ଯାଇକି ରହିବି, ରାତି ଅଧରେ ଆସିବି। ଆଉ ଯେତେବେଳେ ରାତି 2ଟା ବେଳେ ବି ଆସିବୁ, 3ଟା ବେଳେ ଆସିବୁ, ଖାଇବୁ, କିନ୍ତୁ ଘର କଥା ସବୁ ବୁଲିବୁ, ଘର କଥା କିଛି ବୁଝିପାରୁନୁ। ଯଦି ପତ୍ନୀ ଆପଣଙ୍କୁ ସାହାଯ୍ୟ ନ କରିବେ, ଯଦି ସପୋର୍ଟ ନ ଦେଇଥାନ୍ତେ ମୋ ପତ୍ନୀ, ତାହେଲେ ଆମେ ସାମ୍ବାଦିକତା ମୋତେ କେହି ଚିହ୍ନିନଥାନ୍ତେ, ମୁଁ ଜାଣିପାରିନଥାନ୍ତି, ବାହାରକୁ ଯିବୁ କେମିତି? ଆଉ ଘରେ ଆପଣ ଜାଣିଥିବେ ଯେ ଘରେ ବେଳେବେଳେ ଖାଇବାକୁ ନଥିବ, କାରଣ ପରିବାର ନଥିବ କି ପରିବା ନଥିବ କି ଚାଉଳ ନଥିବ କି କିଏ ଆସିନଥିବ, ଆପଣ ପଳେଇ ଯାଇଥିବ ଏଠୁ ସେଠୁ, ଆସିପାରିବେନି। ଯଦି ପତ୍ନୀ ସେଇ ସମୟରେ ରାଗି ପଚିକି ରାଲା ହେଇକି ରହିଥିବ, ତାପରେ ପିଲା ଛୁଆ ବି ଇଏ ହେଇଯିବେ। ତେଣୁ ପତ୍ନୀଙ୍କ ସପୋର୍ଟ ନିହାତି ଦରକାର। ପରିବାରର ସପୋର୍ଟ ନ ମିଳିଲେ ଆପଣ ସାମ୍ବାଦିକତାକୁ ଆଗେ, ସେ ବାପା ମା ହୁଅନ୍ତୁ, ସ୍ତ୍ରୀ ପିଲା ହୁଅନ୍ତୁ, ସମସ୍ତଙ୍କର ସହଯୋଗ ଦରକାର।
ପ୍ରକୃତ ଯେଉଁ ସାମ୍ବାଦିକ ବୃତ୍ତିର ଅସଲ ଚାବିକାଠିଟି ସାମ୍ବାଦିକଙ୍କ ହାତରେ ନା ମାଲିକଙ୍କ ହାତରେ?
ଦେଖନ୍ତୁ, ମାଲିକଙ୍କ ହାତରେ ସବୁ କିଛି, ସାମ୍ବାଦିକ କିଛି ନୁହଁ। ମନେ ରଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଯେଉଁ ସାମ୍ବାଦିକ, ଆମେ ଯେତେ ବଡ଼ ସାମ୍ବାଦିକତା ଦେଖେଇବୁ, ଯେତେ ଲେଖିବୁ, ଯେତେ ତା ବିରୁଦ୍ଧରେ କହିବୁ, ମାଲିକଙ୍କର ସମର୍ଥନ ଦରକାର। ବିନା ମାଲିକଙ୍କ ସମର୍ଥନରେ ଆମେ କିଛି, ମାଲିକ ନ ଚାହିଁଲେ ଆପଣଙ୍କ ନ୍ୟୁଜ୍ ବାହାରିବ ନାହିଁ। ମାଲିକ ନ ଚାହିଁଲେ ଆପଣଙ୍କ ସେ ଲୋକ ପାଖକୁ ଯାଇକି ତା ବିରୁଦ୍ଧରେ ଲେଖିପାରିବେନି, ତା ସମ୍ପର୍କରେ କିଛି ଲେଖିପାରିବେନି। ଏଇଟା ହେଉଛି ମୁଖ୍ୟ। ମାଲିକ ମାନେ ମ୍ୟାନେଜମେଣ୍ଟର ପଲିସିକୁ ନେଇକି ସାମ୍ବାଦିକ ବଡ଼, ସାମ୍ବାଦିକ ଛୋଟ ହେବ, ଆଉ ନିର୍ଭୀକ ସାମ୍ବାଦିକ ହେବ କି ବଚସ୍କର ହେବ, ତାହା ମ୍ୟାନେଜମେଣ୍ଟ ଉପରେ ହିଁ ନିର୍ଭର କରୁଛି। ମ୍ୟାନେଜମେଣ୍ଟ ନ ଚାହିଁଲେ କିଛି ଆପଣ କରିପାରିବେ। ମ୍ୟାନେଜମେଣ୍ଟ ଯଦି ସରକାରୀ ବିରୋଧୀ ଅଛି, ଆପଣ ସରକାର ସମ୍ପର୍କରେ ଯାହା ଚାହିଁବେ ତାହା ଲେଖିପାରିବେ। ତେଣୁ ଆପଣ ବଡ଼ ସାମ୍ବାଦିକ ସବୁ ଜାଗାରେ କହିବେ। ଆଉ ଯଦି ମାଲିକ ମ୍ୟାନେଜମେଣ୍ଟ ଚାହୁଁନି ଯେ ସରକାର ସପକ୍ଷରେ ତୁମେ ଲେଖିବାକୁ, ତେଣୁ ଆପଣଙ୍କର କିଛି ନାହିଁ, ଆପଣ କେବଳ ଗୋଡ଼ାଣିଆ ସାମ୍ବାଦିକ ହେଇକି ରହିବେ।
ସାମ୍ବାଦିକତା ବୃତ୍ତିରେ ଆପଣଙ୍କର ରୋଲ୍ ମଡେଲ କିଏ?
ନାଇଁ, ରୋଲ୍ ମଡ଼େଲ୍ ହେଉଛି ସେମିତି କିଛି ନାହିଁ। ମୋର ରୋଲ୍ ମଡ଼େଲ୍ କିଛି ମୁଁ ସେମିତି କାହାକୁ ଧରିନଥାଏ। ମୋର କଥା ହେଉଛି, ମୁଁ ଗୋଟେ ନିର୍ଭୀକ ସାମ୍ବାଦିକତା କେମିତି କରିପାରିବି, ନିରପେକ୍ଷ ସାମ୍ବାଦିକତା କେମିତି କରିବି। ମୁଁ ସବୁବେଳେ ଦେଖେ, ଯେଉଁ ଜିନିଷଟା କେହି ବାହାର କରିନଥିବେ, ମୁଁ ସେଇଟା କେମିତି ବାହାର କରିବି, ସେଇଟା ହେଉଛି ମୋ ପାଇଁ ସାଟିସ୍ଫ୍ୟାକ୍ସନ୍। ମୋତେ ଗୋଟେ ସାମ୍ବାଦିକ, ମୁଁ କହୁଛି, ମୋତେ ଗୋଟେ ସାମ୍ବାଦିକର ମେଜର ଜିନିଷ ହେଉଛି, ମୁଁ ଆପଣଙ୍କୁ କହୁଛି, ଖବରକାଗଜରେ ଯେଉଁ ଜିନିଷଟା ସକାଳୁ ବାହାରିଲା କି ଆପଣ ଇଲେକ୍ଟ୍ରୋନିକ୍ ଯେଉଁ ସାମ୍ବାଦିକ ରିପୋର୍ଟଟା ଦେଲେ, ତାକୁ ଯଦି କେହି ଦେଇନଥିବେ, ସେ ଜିନିଷଟା ଆପଣଙ୍କର ବାଜିଲା ଏବଂ ସେଇ ଜିନିଷଟା ପ୍ରକାଶ ପାଇଲା, ତାକୁ ଯେତିକି ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ଦେବ, ଆପଣଙ୍କୁ କୋଟିଏ କ'ଣ 5 କୋଟି ଟଙ୍କା ଦେଲେ ଆପଣ ସେତିକି ସାଟିସ୍ଫ୍ୟାକ୍ସନ୍ ପାଇବେନି।
ସାମ୍ବାଦିକତାର ଏତେ ବଡ଼ ଯାତ୍ରା ଭିତରେ ଏମିତି କିଛି ମାନେ ଅନୁଭବ ଅଛି କି, ଏମିତି କିଛି ଜିନିଷ ଘଟଣା ଘଟିଛି ଯାହା ଆପଣଙ୍କୁ ଗର୍ବ ଅନୁଭବ ଦେଇଛି?
ନିଶ୍ଚିନ୍ତ ଭାବରେ ଆଜ୍ଞା। ଦେଖନ୍ତୁ, ସେ ସାମ୍ବାଦିକତା ଆମେ ସେତେବେଳେ ଯେଉଁ ଆରମ୍ଭ କରୁଥିଲୁ, ସେବେ ସେ ସାମ୍ବାଦିକତା ଆଉ ଏବେ ନାହିଁ। ସାମ୍ବାଦିକତା କାହିଁ? ମୁଁ ଏବେ ସେମାନେ କିଏ କେଉଁଠି ଖରାପ ଭାବିପାରନ୍ତି, କିଏ ଇଏ କରନ୍ତି, ଏବେ ଆଉ ସେଇ ସାମ୍ବାଦିକତା ଆଉ ନାହିଁ। ଏଠୁ ବର୍ତ୍ତମାନ ହେଉଛି, ସେତେବେଳେ ଆମେ ଯେଉଁ ନ୍ୟୁଜ୍ ଲେଖୁଥିଲୁ, ସେଇରେ ଏବେ ବି ମଧ୍ୟ ଇଏ ଅଛି, ମାନେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଯାହା ଆମେ ଲେଖା ଲେଖିଥିଲୁ, ନ କହିଲେ ଭଲ। ତାଙ୍କର ଯେଉଁ ସେ ସ୍ୱର୍ଗତ ହେଇଗଲେଣି, ତାଙ୍କର ଗୋଟେ କହିବା କଥା ନୁହଁ। ତାଙ୍କର ସେତେବେଳେ ଯେଉଁ ସବୁ କାର୍ଯ୍ୟକ୍ରମ ଥିଲା, ଅନ୍ୟ ସାଇଡ଼ର କାର୍ଯ୍ୟକ୍ରମ ଯେଉଁଟା କଲି କହିହେବନି, ସେଇ ସମ୍ପର୍କରେ ଆମେ ନ୍ୟୁଜ୍ ଲେଖୁଥିଲୁ। ସେଇ ସମ୍ପର୍କରେ ନ୍ୟୁଜ୍ ଦେଖି ଲେଖିଲା ବେଳକୁ ଆମକୁ ଯେଉଁ ମାନେ ଆନନ୍ଦ ମିଳୁଥିଲା, ଆପଣ ନ କହିଲେ ଭଲ।
ସାମ୍ବାଦିକ ଭାବରେ, ଜଣେ ସାମ୍ବାଦିକ ଭାବରେ ବର୍ତ୍ତମାନ ଆପଣଙ୍କର କିଛି ଅଫସୋସ ରହିଯାଇଛି କି?
ନିଶ୍ଚିନ୍ତ ଭାବରେ ବହୁ ଅବସୋସ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ସେ ସାମ୍ବାଦିକତା ଏବେ ବି ମଧ୍ୟ କରୁଛି ଯେ, କିନ୍ତୁ ଆଉ ସେ ସାମ୍ବାଦିକତା ଆଉ ନାହିଁ। ଯେଉଁ ଜିନିଷଟା ଲୁଚାଯାଏ, ସେଇଠି ହିଁ ଖବର ଥାଏ। ସେଇ ଜିନିଷଟାକୁ ଆଣିକି ଯଦି ପରିପ୍ରକାଶ କରିକି ଲୋକଙ୍କ ପାଖକୁ ଆଣିପାରିଲେ, ସେଇଟା ହେଲା ରିଅଲ୍ ସାମ୍ବାଦିକତା।
ସାର୍, ପୁରା ଅନ୍ତିମ ପ୍ରଶ୍ନକୁ ଆସିବା। ଜଣେ ସାମ୍ବାଦିକ ସବୁବେଳେ ଫିଟ୍ ରହିବା ଦରକାର।
ଆଜି ବି ଆପଣ ପୁରା ଫିଟ୍ ଅଛନ୍ତି। ଆପଣଙ୍କର ଫିଟନେସ୍ର ରାଜଟା କ'ଣ?
ଏ ଫିଟନେସ୍ କିଛି ନାହିଁ, ଆପଣ ମାନସିକତା ଉପରେ ସବୁ କିଛି ନିର୍ଭର କରେ। ତେଣୁ ମୁଁ ପତଳା ଲୋକ, ତେଣୁ ସେମିତି ପତଳା ହେଇକି ରହିଛି। କିନ୍ତୁ ଖାଇଲେ ବି ଆମ ଚେହେରା ଲାଗୁନି, ଆଉ ସେଇଥିପାଇଁ ଆମେ ଫିଟ୍ ହେଇକି ଅଛୁ, ସେଥିରେ କିଛି ଇଏ ନାହିଁ। କିନ୍ତୁ ପତଳା ଥିଲା ପର୍ଯ୍ୟନ୍ତ ଆପଣ ଫିଟ୍ ହେଇକି ରହିବେ। ଆପଣ ନିଜେ ନିଜ ୱେଟ୍ ଯେତେବେଳେ ବଢ଼ିବ, ଆପଣ ସବୁ ପ୍ରକାର ଲେଜି ଲାଗିବେ। ଆପଣ ଯେପର୍ଯ୍ୟନ୍ତ କମ୍ ୱେଟ୍ରେ ଥିବେ, ଆପଣ ଚାରିଆଡ଼େ ବୁଲିପାରିବେ। ପତଳା ଥିବା ପର୍ଯ୍ୟନ୍ତ ଆପଣ ନିଜେ ପତଳା ଅଛନ୍ତି। ଆପଣ ଦେଖନ୍ତୁ, ଯେତିକି ସମୟ ଆପଣ ବୁଲିପାରିବେ କି କାମ କରିପାରିବେ, ଗୋଟେ ମୋଟା ଲୋକ ସେତିକି କରିପାରିବନି କି ଧଇଁ ସହିପାରିବନି। ତେଣୁ ମୁଁ ନିଜକୁ ଚଲାବୁଲା କରେ, ଇଏ କରେ, ଯୋଗ ଫୋଗ କରୁଛି, ତେଣୁ ରହିଛି ଆଉ।
ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରିବୁ ଏଇ ଏପିସୋଡ଼ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନିହାତି ଭାବରେ ଆମର 10ଟି ପ୍ରଶ୍ନର ଉତ୍ତର ସାର୍ ଭାରି ସୁନ୍ଦର ଭାବରେ ଦେଇଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।